ଆଜି ବିଶ୍ୱ ପାନ ସପ୍ତାହ ଅବସରରେ ମହିଳା ଶିଶୁ କଲ୍ୟାଣ ବିଭାଗର ଦୁଇଟି ୱେବସାଇଟ୍ ଲଞ୍ଚ ହେଲା। ଗୋଟେ ମହିଳା କମିଶନରେ ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟରକୁ ଆଜି ରାଜ୍ୟରେ ପ୍ରଥମ ସେଣ୍ଟର ଭାବେ ଲଞ୍ଚ କଲୁ। ମହିଳା ସମାଜ କଲ୍ୟାଣ ବୋର୍ଡ଼ରେ ବିଭିନ୍ନ ସମାଜସେବୀ ଯୋଡ଼ି ହୁଅନ୍ତୁ, ତା ପାଇଁ ଲୋକ କଲ୍ୟାଣ ଆପ୍ ଆମେ ଲଞ୍ଚ କଲୁ। ଆମର ବିଶ୍ୱାସ, ଗତ ଥର ଆମେ କଥା ହେଇଥିଲୁ କି ସାରା ରାଜ୍ୟରେ railway station, bus stand, public ପ୍ଲେସ୍ରେ breast feeding centre ଖୋଲାଯିବ। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ ବିଭିନ୍ନ ବସ୍ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଏବଂ ଯେଉଁଠିକୁ ମହିଳାମାନେ ଆସୁଛନ୍ତି, ସବୁ ସ୍ଥାନରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇବା ପାଇଁ ସେଣ୍ଟର ଖୋଲାଯିବ ଏବଂ ପର୍ଟିକୁଲାରଲି ରେଲୱେ ଷ୍ଟେସନରେ ତା ସହିତ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ, ଯେଉଁଥିରେ ଓମେନ୍ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ମହିଳାଟା ଶାନ୍ତିରେ ବସି ତା ଛୁଆକୁ କ୍ଷୀର ଦେଇପାରିବ। ଏବଂ ଆମେ ଯେଉଁ କ୍ଲୋଜ୍ ଟୁ ହାର୍ଟ, ତାମାନେ ମାଆର ହୃଦୟର ବହୁତ ପାଖରେ ଛୁଆ, ଇଏ ସ୍ତନପାନ ହିଁ ଏକମାତ୍ର ହିଁ ଆମ ପାଖେ ଉପାୟ, ଯେଉଁଥିରେ ଆମ ଛୁଆକୁ ଆମେ ବାର ବାର ନିଜ ଛାତିରେ ଲଗେଇ ପାରିବା। ତେଣୁ ମୁଁ ସମାଜରେ ସମସ୍ତ ଭଉଣୀମାନଙ୍କୁ ଏବଂ ଛୁଆମାନଙ୍କର ଆସନ୍ନ ପ୍ରସବା ଭଉଣୀମାନଙ୍କୁ ଅନୁରୋଧ କରୁଛି, ବ୍ରେଷ୍ଟ ଫିଡ଼ିଂ କେବଳ ଛୁଆ ପାଇଁ ଯେତିକି ଦରକାର, ମା ପାଇଁ ତାଠୁ ଅଧିକ ଦରକାର। କାରଣ ଆମେ breast cancer, ovarian cancer, type 2 diabetes ଇଏ ସବୁରୁ ଦୂରେଇ ରହିବା ଯଦି ଆମେ ଛୁଆକୁ ନିୟମିତ ସ୍ତନପାନ କରାଇବା। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛେ ଆମେ, ଯଦି ଆମ ଛୁଆକୁ ଆମେ ମା କ୍ଷୀର ଖୋଇବା, ତାହେଲେ ଅପପୁଷ୍ଟି ମୁକ୍ତ ଓଡ଼ିଶାର ସ୍ୱପ୍ନ ସଫଳ ହେବା ଦେଖିପାରିବା। ଦେଖନ୍ତୁ, ଯେଉଁଠିକି ପବ୍ଲିକ୍ ଯାଉଛନ୍ତି, ମାନେ 1 ନମ୍ବର ହାଟରେ ବି କରିବା, 4 ନମ୍ବର ହାଟରେ ବି କରିବା। ସପିଂ ମଲ୍ ମାନେ ଯେଉଁମାନଙ୍କର 85% କଷ୍ଟମର ହେଉଛନ୍ତି ଝିଅମାନେ ବା ମହିଳାମାନେ, ସେମାନେ ତ ତାଙ୍କ ପାଇଁ ଟଏଲେଟ୍ ଆଉ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନିହାତି କରିବା କଥା। କାରଣ ଏ ନ କରିବା ଦ୍ୱାରା ବହୁ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି। ଯଦି ପିଇବା ପାଇଁ ପାଣି, ଟଏଲେଟ୍ ଆଉ ଛୁଆମାନଙ୍କ ପାଇଁ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ନହେବ, ତାହେଲେ ଆଗକୁ ତା ପାଇଁ ବ୍ୟବସ୍ଥା ସରକାର କରିବେ। ଆମର କ୍ରେଚ୍ ସେଣ୍ଟର ଯେଉଁ ଅଛି, କ୍ରେଚ୍ ସେଣ୍ଟରକୁ ଲାଗିକିରି ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଅଛି। ଆଜି ଆମେ ମହିଳା ଓମେନ୍ କମିଶନ କ୍ୟାମ୍ପସରେ ଆରମ୍ଭ କଲୁ। ଆଗକୁ ସରକାରୀ ଅଫିସରେ ଆଉ ଯେଉଁଠି ପବ୍ଲିକ୍ ଆସୁଛନ୍ତି, ଯେଉଁଠି ଗ୍ରିଭାନ୍ସ ହେଉଛି, ସେ ଜାଗାରେ ବହୁତ ଜଲ୍ଦି ଆମେ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର ଖୋଲିବୁ। ଦେଖନ୍ତୁ, ସମାଜର ସୁଧାର ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନାହିଁ, ଏଇଟା ସହୃଦୟତା ସହଯୋଗର କଥା। ମୁଁ ଅନୁରୋଧ କରିବି, ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ, ଯେଉଁମାନେ କଷ୍ଟମରଙ୍କ ପାଇଁ ଏତେ ସୁବିଧା ଦେଉଛନ୍ତି, ତାଙ୍କ ଛୁଆମାନେ ବି ମା ପାଖେ ବସି କ୍ଷୀର ଖାଇପାରନ୍ତୁ, ସେଭଳି ଗୋଟେ ଛୋଟ ରୁମ୍ କରେଇଦେଲେ ମୁଁ ଭାବୁଛି ବହୁତ ଭଲ ହେବ। ଏଇଟା ସରକାର ସବୁବେଳେ ନାଲି ଆଖି ନୁହେଁ, ସରକାର ସବୁବେଳେ ସହଯୋଗ ମାଗନ୍ତି। ମୁଁ ଭାବୁଛି ବ୍ୟବସାୟିକ ଅନୁଷ୍ଠାନ ମାନେ ବୁଝିଯିବେଣି ଯେ ୟାର ଆବଶ୍ୟକତା ବହୁତ ଅଛି। କାରଣ ଆମକୁ ଟିକେ ଲଜ୍ଜା ଲାଗିବ ବୋଲି ଆମେ ଆମ ଛୁଆକୁ କ୍ଷୀର ଖୋଇ ପାରୁନେ। ଯଦି ଆମେ ସେଇଟାକୁ ଗୋଟେ ଆଟମୋସ୍ଫିୟର ଦେଇଦେବା, ଯଦି ମାଆଟା ଛୁଆକୁ କ୍ଷୀର ଖୋଇ ପାରିବନି, ତ ତାହେଲେ ଓଡ଼ିଶାର ଆଉ ସେମିତି ଆଟମୋସ୍ଫିୟର ରହିବ କି? ତେଣୁ ଆମେ ବାଧ୍ୟ କରିବା ପୂର୍ବରୁ ସମସ୍ତେ ସହଯୋଗ କରିବା ଦରକାର।